ଆପଣ କ'ଣ ପାଇଁ ଆସିଛନ୍ତି?
ଆଜ୍ଞା, ମୁଁ କାଲି ଆସିଲି। ଏ ଯେଉଁ ଲିଲି ପ୍ରଧାନ, ତାର ଗୋଟିଏ ଥାନାରେ କେସ୍ ଥିଲା। କେସ୍ ଦେଇଥିଲେ, ଥାନାବାଲା କ'ଣ ବୁଝିନଥିଲେ। ଥାନାବାଲା ଯେତେବେଳେ ନ ବୁଝିଥିଲେ, ସିଏ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲା। ହାଇକୋର୍ଟର ଯେତେବେଳେ ଦ୍ୱାରସ୍ଥ ହେଇଥିଲା, କ'ଣ ହେଇଛି କ'ଣ ନାହିଁ, ମୁଁ ଆଗରୁ ମଧ୍ୟ ମିଡ଼ିଆ ମାଧ୍ୟମରେ କହିଛି, ମୁଁ ଚେୟାରମ୍ୟାନଙ୍କ ପାଖକୁ ଯିବି, ତାଙ୍କର ବାପାଙ୍କ ସହିତ ମିଶିବି ଆଉ ତାଙ୍କର ବୁଝାବୁଝି ଯାହାହେଲେ ମଧ୍ୟ ସେଟଲମେଣ୍ଟ କରିବି ବୋଲି ମଧ୍ୟ ମୁଁ ଆଗରୁ କହିଥିଲି। କହିକିରି ମୁଁ ଆସିଛି। କାହିଁକି ତାର କେସ୍ ହେଇଗଲା ଥାନାବାଲା ପାଖକୁ, ମାନେ ଏବେ ଆଜି ଆସିଛି ମୁଁ ଆଇଆଇସିଙ୍କ ପାଖକୁ, ଭଲମନ୍ଦ ବୁଝିବି। ଏ ପ୍ରକାର ଯଦି ମାନେ ମୁଁ ତ ହୋଟେଲରେ ଅଛି, ମୁଁ ହୋଟେଲରେ ଅଛି। ହୋଟେଲରେ ଆସିଛନ୍ତି ସବୁ ମାନେ ଶିଶୁ ମନ୍ଦିରର ମା' ମାନେ, ସେ ଯେଉଁ ଟିଚର୍ ମାନେ ଆସିକିରି ସେ ଯେଉଁ ଘେରାଉ କଲା ଭଳିଆ କରୁଛନ୍ତି। ଏଇଟା କ'ଣ ହେବ? ଏମିତିରେ କ'ଣ ସେଟଲମେଣ୍ଟ ହେବ? ଆହୁରି ରୁମର ହେବ, ଆହୁରି ମାନେ ଗୋଟେ ଗଲତି ହେବ। ସେମାନେ ଡରଉଛନ୍ତି କ'ଣ, ସିମିଲିଗୁଡ଼ା ଗାଁଟା ଯାକ ଆମେ ତୁମକୁ ମାନେ ଧରିଦେବୁ। ଧରି ମୋତେ କ'ଣ କରିବେ? କ'ଣ କରିବ ମୋତେ?
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଆମର ଚେୟାରମ୍ୟାନ୍ ଏବେ ଆଇଏସ୍ସିଙ୍କ ଆସିଛି ଆଉ ଏସ୍ପିଙ୍କ ପାଖକୁ ହେଲେ ମଧ୍ୟ ଯିବି। ଆଉ ବର୍ତ୍ତମାନ ଏବେ ଚେୟାରମ୍ୟାନଙ୍କୁ ଡାକିବେ, ତାଙ୍କ ବାପାକୁ ଡାକିବେ। ଏଇ ଝିଅ ଅଛି, ଯାହାହେଲେ ଗୋଟେ ବସିକିରି ଗୋଟେ ଭଲରେ ଭଲରେ ଜୀବନ ସାରା ରହିବେ ନା ଆଜ୍ଞା ଏଠି। 11 ଜଣ ନାଁରେ ଝିଅ ଦେଇଛି।
ଆପଣ ଏବେ ଆସିଲେ, କୋଉଠି କୋଉଠି ତଦନ୍ତ କଲେ?
ମୁଁ ବର୍ତ୍ତମାନ ତ ସକାଳୁ ବାହାରିଛି, ଟିଫିନ୍ ଟିକେ କରିବି କ'ଣ, ଟିଫିନ୍ ଆଉ କରିନି। ସେ ତ ସବୁ ଶିଶୁ ମନ୍ଦିରର ଆଉ ସବୁ କର୍ମକର୍ତ୍ତାମାନେ ତ ସବୁ ଗଦା ହେଇଗଲେ। ଆଉ ସେଇଟା ଗଦା ହେଇଗଲା ପରେ ତାଙ୍କୁ ବୁଝାଉଥିଲି, ଆଉ ଯାହାହେଲେ ମଧ୍ୟ ଗୋଟେ ବୁଝାବୁଝି ତ କରିବା। ଆଉ ସୋସିଆଲ ମିଡ଼ିଆ ଆଜ୍ଞା, କିଏ କେଉଁଟା ଛାଡ଼ିଲା? ମୋ ବାପା କି ସିଏ ନା ମୋ କକା ନା ମୋ କଥାରେ ସିଏ ଚାଲିବ?
ଶିଶୁ ମନ୍ଦିର ଟିଚର ମାନେ କାହିଁ
ଆଜି ଆସିଥିଲେ ଟିଚର ମାନେ ଗୋଟେ ସହଯୋଗ କରିବେ, ମାନେ ଯାହାହେଲେ ମଧ୍ୟ ଗୋଟେ ନିନ୍ଦା ଅପମାନ ହେଇଯାଉଛି। ଆଉ ଗୋଟେ ଶିଶୁ ମନ୍ଦିର ଆମେ ହେଲେ ମଧ୍ୟ ଚାହିଁଥିଲୁ, ମୁଁ ଆଗରୁ ହେଲେ ମଧ୍ୟ କହିଥିଲି, ଯେତେ ଶୀଘ୍ର ମାନେ ଗାଁକୁ ଯିବି, ସିମିଲିଗୁଡ଼ା ଆସିବି, ତାଙ୍କର ଚେୟାରମ୍ୟାନ୍ ସହିତ କଥା ହେବି, ତାଙ୍କ ବାପା ସହିତ କଥା, ଏସ୍ପିଙ୍କ ସହିତ କଥା ହେବି, ଯାହାହେଲେ ଗୋଟେ ସେଟଲମେଣ୍ଟ କରିବି। କାହିଁକି ଦେଖନ୍ତୁ, ଗୋଟେ ଝିଅ ଏଇଠି ରହିଲା, ତାଙ୍କ ହେଲେ ମଧ୍ୟ ଗୋଟେ ଚେୟାରମ୍ୟାନ୍ ରକ୍ଷକ ହେଇ ଯଦି ଭକ୍ଷକ ହେବେ, ଏମିତି ଗହଳି କରିକିରି ଯଦି କେସ୍ଟାକୁ ନ ଛିଡ଼େଇବେ ବୋଇଲେ କ'ଣ ହେବ?
କ'ଣ ହେଲେ ବା?
ଏବେ ଡାକିଛି ବର୍ତ୍ତମାନ ଚେୟାରମ୍ୟାନଙ୍କୁ ଥାନାକୁ।
ନାଇଁ, ରକ୍ଷକ ହେଲେ ଯେ ଭକ୍ଷକ କ'ଣ ହେଲେ?
ତାଙ୍କ ଆଜ୍ଞା, ରକ୍ଷକ ହେଇ ଯଦି ଭକ୍ଷକ ହେବେ, ଯେହେତୁ ଆଇଏଫ୍ସି ନିଜେ ସ୍ପଟକୁ ଯାଇକିରି ଝିଅକୁ ଡରା ଚମକା କରୁଛନ୍ତି, ହେଲେ ସେ ଉପରେ କ'ଣ ଡରା ଚମକା କରୁଛନ୍ତି?
ସକାଳେ କିଏ କିଏ ଆସିଥିଲେ କ'ଣ?
କେସ୍ ହେଇଛି, ଭଲ ମନ୍ଦ ଆମେ ବୁଝିବୁ ନା, ଟିକେ ବସିବା, ଯାହାହେଲେ ଗୋଟେ ଦୁଇ ପରିବାର କେମିତି ବସି ଗୋଟେ ସମାଧାନ ହେବ। ମାନେ ପୁରା ନିଆଁରେ ତ ତେଲ ପକେଇଲେ ତ ହୁତୁ ହୁତୁ ଜଳିବ, କିନ୍ତୁ ସମାଧାନର ବାଟଟା ଦେଖିବା ନା ତମେ ଏଇଠି ମାନେ ପୁରା ହୁତୁ ହୁତୁ ଜଳେଇବ।
ବର୍ତ୍ତମାନ ଆପଣ କ'ଣ ପଦକ୍ଷେପ ନେବେ?
ମୁଁ ଆସିଛି ଏବେ ପଦକ୍ଷେପ ମୋର, ମୋ କାମ ମୁଁ କରିବି। ମୋତେ ଡିଷ୍ଟର୍ବ କରାଉଛନ୍ତି, କିନ୍ତୁ ମୋତେ ଡିଷ୍ଟର୍ବ କରେଇଲେ ମୁଁ ଛାଡ଼ିବିନି। ଏଇଟା ମରିଯିବି ପଛେ ସିନା ଛାଡ଼ିବିନି ଆଜ୍ଞା। ଯେହେତୁ ଏମାନେ ଏ ପ୍ରକାର କଲେ ହେବନି। ଝିଅ ଆମର ଚେୟାରମ୍ୟାନ୍ ଆସିବେ, ତାଙ୍କ ବାପା ଆସିବେ, ଆଇଏସି ବସିବେ, କଥାବାର୍ତ୍ତା ହେବେ। ବେଶୀ ଲୋକରେ ମୂଷା ମରେନି, ଗହଳି ଭିତରେ କ'ଣ କରିବ? ସେଥିପାଇଁ ମୁଁ ଆସି ଆଇଏସିଙ୍କ ପାଖକୁ ଥାନାକୁ ଆସି ଏବେ ବୁଝାବୁଝି କରିବି। ବୁଝାବୁଝି କରିସାରିଲା ପରେ ଡକେଇବି। ଡକେଇ ସାରିଲା ପରେ ମୁଁ ଏସ୍ପିଙ୍କ ପାଖକୁ ମଧ୍ୟ ମେମୋରାଣ୍ଡମ୍ ଦେବି।
ଆପଣ 10ଟା ବେଳେ ପ୍ରେସ୍ ମିଟ୍ ଡାକିଥିଲେ, ଏତେ ଡେରି କ'ଣ ପାଇଁ ହେଲା?
ଆଜ୍ଞା, ସେଇଟା ପରା ଶିଶୁ ମନ୍ଦିରର ମା' ମାନେ ଆଉ ତାଙ୍କର ଟିଚର ମାନେ ସବୁ ଆସିକିରି, ବାହାରୁ ଲୋକ ଆସିକିରି ମାନେ ସେଇଠି ହୋଟେଲରୁ ଛାଡ଼ିଲେନି। ଆଉ ସେ ନ ଛାଡ଼ିବାରୁ ମୁଁ ଏଇଠି ଏବେ ଡେରି ହେଲା। ତାପରେ ଆସିକି ପହଞ୍ଚିଲି। ଯାହାହେଲେ ତ ଗୋଟେ ମୀମାଂସା କରିବା ନା। ଆଉ ଏଇଠି ଖାଲି ଗହଳି କଲେ କ'ଣ ହେବ? ଗହଳିରେ କିଛି ହେବନି।
ପୋଲିସ କିଛି ପ୍ରୋଟେକ୍ସନ୍ ଦେଲାନି ଆପଣଙ୍କୁ ସକାଳୁ ସକାଳୁ ଯେଉଁ ପାଟିତୁଣ୍ଡ ହେଲା?
ମୁଁ ପୋଲିସ ଆଇଏସିଙ୍କ ପାଖକୁ ଫୋନ୍ କରିଥିଲି। ଆଇଏସିଙ୍କ ପାଖକୁ ଫୋନ୍ କରିବାରୁ ଜଣେ ବିନା ଡ୍ରେସରେ ସାର୍ ଜଣେ କିଏ ଜଣେ ଯାଇଥିଲେ, ମୁଁ ଅଛି ପୋଲିସ ବୋଲି କହିଲେ।